ବିଜୁ ଜନତା ଦଳ ଆରମ୍ଭ ହେବା ଦିନଠୁ ଗୋଟିଏ କଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି, 4.5 କୋଟି ଓଡ଼ିଆ କୁହନ୍ତୁ ବା ବିଜେଡି କର୍ମୀ ତୃଣମୂଳ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀ ପାଖରେ ସେ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ, ଗୋଟିଏ ଏଜେଣ୍ଡା ନେଇ ବିଜେଡି ସବୁବେଳେ କାମ ଆରମ୍ଭ କରିଛି, ଲୋକଙ୍କ ସ୍ୱାର୍ଥ। ଆପଣ ଦେଖିଥିବେ ଅନେକ ଦିନ ତଳେ ଯେତେବେଳେ ବି କେନ୍ଦ୍ର ସରକାର ବିଗତ 24 ବର୍ଷ ଧରି ଓଡ଼ିଶାକୁ ଅବହେଳା କରି ଆସୁଥିଲା, ସେ ସମୟରେ ବିଜେଡି ନିଜସ୍ୱ ପାଣ୍ଠିରୁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ରାଜ୍ୟରେ ପ୍ରଣୟନ କରୁଥିଲା ଏବଂ ବିଜେଡି କେବଳ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ, ଲୋକଙ୍କ ହିତ ଦୃଷ୍ଟିରୁ ସବୁ କାମ କରେ। ଯେତେବେଳେ ବି ବଡ଼ ନିଷ୍ପତ୍ତି ଆସେ, ରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ସଂସଦର ବିଭିନ୍ନ ବିଲ୍ ଉପରେ ତର୍କ, ବିଲ୍ ଉପରେ ଭୋଟିଂ ବେଳେ ନବୀନ ପଟ୍ଟନାୟକ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଏଇ ନିଷ୍ପତ୍ତି ବି ସେଇଭଳି ରହିଛି, କାରଣ ଏନ୍ଡିଏକୁ ସମର୍ଥନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଯଦିଓ ବିଗତ ଦିନରେ ରାଜ୍ୟର ସ୍ୱାର୍ଥ ଭିତ୍ତିକ ପ୍ରସଙ୍ଗରେ ନବୀନ ଆଉ ବିଜେଡି ସମର୍ଥନ ଦେଇ ଆସୁଥିଲା, କିନ୍ତୁ ଚଳିତ ଥର ନା ଇଣ୍ଡି ବ୍ଲକ ନା ଏନ୍ଡିଏ କାହାକୁ ବି ନବୀନ ପଟ୍ଟନାୟକ ବା ବିଜେଡି ସମର୍ଥନ କରିବ ନାହିଁ। ଆପଣ ଜାଣିଛନ୍ତି, ଆର୍ଟିକଲ 243ରେ ସିଧାସଳଖ ଭାବେ ଉପରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚିତ ଏବଂ ଯେଉଁ ମନୋନୀତ ପ୍ରାର୍ଥୀମାନେ ଅଛନ୍ତି ଉଭୟ ରାଜ୍ୟସଭା ଓ ଲୋକସଭାରେ, ସେମାନେ ଅଂଶଗ୍ରହଣ କରନ୍ତି proportional representation by means a single transferable vote ପଦ୍ଧତିରେ। ଏବଂ ଏହି ପଦ୍ଧତିରେ ବିଜେଡ଼ିର 7 ଜଣ ସଦସ୍ୟ, ରାଜ୍ୟସଭା ସଦସ୍ୟ ସମ୍ପୂର୍ଣ୍ଣ ବିରତ ରହିବେ। ଏହାର ଅର୍ଥ ହେଲା ଆମେ ନା ଇଣ୍ଡି ବ୍ଲକକୁ ସମର୍ଥନ କରୁଛୁ ନା ଏନ୍ଡିଏ ବ୍ଲକକୁ ସମର୍ଥନ କରୁଛୁ। ଯେଉଁ ମେସେଜ ବିଗତ 24-25 ବର୍ଷ ଧରି ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏବଂ ତୃଣମୂଳ ସ୍ତରର ବିଜୁ ଜନତା ଦଳର କର୍ମୀଙ୍କୁ ଦେଇ ଆସିଛନ୍ତି, ନେତାଙ୍କୁ ଦେଇ ଆସିଛନ୍ତି ଯେ ଆମେ କୌଣସି ଦଳର ନୁହଁ, କୌଣସି ଗୋଷ୍ଠୀର ନୁହଁ, ଆମେ ସବୁବେଳେ ଓଡ଼ିଆଙ୍କ ସାଥିରେ ଓଡ଼ିଶାର ହିତ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ପାଇଁ ସବୁ କାମ କରିବୁ। ତେଣୁ ଏହି ନିଷ୍ପତ୍ତି ମଧ୍ୟ ସ୍ୱାଗତଯୋଗ୍ୟ। ଦଳୀୟ କର୍ମୀ ନିଶ୍ଚିତ ସ୍ୱାଗତ କରିବେ, ରାଜ୍ୟବାସୀ ନିଶ୍ଚିତ ସ୍ୱାଗତ କରିବେ। ଆପଣ ଦେଖୁଛନ୍ତି ବିଗତ ଦେଢ଼ ବର୍ଷରେ ଯେଉଁ ଅରାଜକତା ଚାଲିଛି, ଲୋକମାନେ ରାଜ୍ୟ ସରକାରଠୁ ବିମୁଖ ହେଲେଣି, ଲୋକମାନେ ଆଉ ସମର୍ଥନ କରୁନାହାନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ପୁଣି ଥରେ ସୁସଂଗଠିତ ହେଉଛି, ଶକ୍ତିଶାଳୀ ହେଉଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ କହୁଛନ୍ତି ଆଗରେ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଏଇ ଯେଉଁ ନିଷ୍ପତ୍ତି ନବୀନ ବାବୁଙ୍କର ନିଶ୍ଚିତ ରୂପେ ବିଜେଡ଼ିକୁ ଅଧିକ ଶକ୍ତିଶାଳୀ କରିବ, ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବ। କାରଣ ଆଗରୁ ଲୋକମାନେ ବିଜେଡ଼ି ସହିତ ଥିଲେ, ଅଛନ୍ତି ଏବଂ ରହିବେ। କାରଣ ରାଜ୍ୟର ଯେଉଁ ବିକାଶ ହେଇଛି, ରାଜ୍ୟର ଯେଉଁ କ୍ରମାନ୍ୱୟ ବିକାଶ ଘଟି ଚାଲିଥିଲା ଏବଂ ଏବେ ବି ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି। ତେଣୁ ନବୀନ ବାବୁଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ରୂପେ ଲୋକଙ୍କ ମନୋବଳ ଦୃଢ଼ କରିବ ଏବଂ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବ।
ନୀଳାଚଳ, ଅନ୍ତତଃ ପକ୍ଷେ ଇଏ ଗୋଟେ ମେସେଜ ଯିବ ଲକ୍ଷାଧିକ କର୍ମୀ ଯେଉଁ ରହିଛନ୍ତି ରାଜ୍ୟରେ ବିଜୁ ଜନତା ଦଳର ଯେ ଆମ ଦଳ, ଆମ ପାର୍ଟି ବିଜୁ ଜନତା ଦଳ ସ୍ୱତନ୍ତ୍ର, ନା ଏନ୍ଡି ବ୍ଲକରେ ରହିଛି ନା ଏନ୍ଡିଏ ମେଣ୍ଟରେ ରହିଛି। କାରଣ ଯେଉଁ କଥା ପୂର୍ବରୁ ଶ୍ରୀ ଶ୍ରୀ ଭଟ୍ଟ ମିଶ୍ର, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର, ଯେଉଁ କଥା କହୁଥିଲେ ଯେ ନିର୍ବାଚନ ପୂର୍ବରୁ ଇଏ ମେଣ୍ଟ ହେବାର କଥାର ଯେଉଁ ଆଲୋଚନା ଚାଲିଲା, ଚର୍ଚ୍ଚା ଆଲୋଚନା ଜୋର ହେଲା ରାଜ୍ୟରେ। ତାପରେ ଆପଣ ଦେଖନ୍ତୁ ୱାକଫ ବିଲ୍ ସମୟରେ ଯେଭଳି ଭାବରେ ବିବେକାନୁମୋଦିତ ଭୋଟ, ତାପରେ ଅନେକ ଚର୍ଚ୍ଚା ହେଲା। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ସ୍ପଷ୍ଟ ମେସେଜ ଗଲା କର୍ମୀଙ୍କ ପାଖକୁ ଯେ ବିଜୁ ଜନତା ଦଳର ସୁପ୍ରିମୋ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଇଏ ସମଦୂରତ୍ୱକୁ ପୁଣି ଥରେ ପ୍ରମାଣିତ କରିଛି। କାରଣ ଯଦିଓ ଭାରତୀୟ ଜନତା ପାର୍ଟି ଇଏ ସଂଖ୍ୟା ଗଣିତରେ ସରକାର ଗଢ଼ିଛି, କିନ୍ତୁ ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର କର୍ମୀମାନେ ଯେଉଁ କନଫ୍ୟୁଜନ ଭିତରେ ରହୁଥିଲେ, ଅନ୍ତତଃ ପକ୍ଷେ ଇଏ ଗୋଟେ ସୁଯୋଗ ଉପରାଷ୍ଟ୍ରପତି ନିର୍ବାଚନ ସେ କନଫ୍ୟୁଜନକୁ ଦୂର କରିଛି।
କନଫ୍ୟୁଜନ କେବଳ ବିଜୁ ଜନତା ଦଳ କର୍ମୀ ବା 4.5 କୋଟିରୁ ଅଧିକ ଓଡ଼ିଆଙ୍କ ନଥିଲା, ସାରା ଦେଶ ଜଗିଥିଲା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପଡ଼ିବ। ତା ପୂର୍ବରୁ ବିଜେଡ଼ିର ସଂଖ୍ୟା ଯଦିଓ 7, ତଥାପି 7ଟି ଭୋଟ ଇଣ୍ଡି ବ୍ଲକ ଆଉ ଏନ୍ଡିଏ ବ୍ଲକର ଯେଉଁ ପୁରା କାଣ୍ଟେକା ଟକ୍କର ରହିଛି, ବହୁତ ଗୁରୁତ୍ୱ ବହନ କରୁଛି। ଯଦି ଆମେ ଇଣ୍ଡି ବ୍ଲକକୁ ସମର୍ଥନ କରିଥାନ୍ତୁ, ରାଜ୍ୟରେ କଂଗ୍ରେସକୁ ସମର୍ଥନ କଲା ଭଳି ହେଇଥାନ୍ତା। ଯଦି ଏନ୍ଡିଏକୁ ସମର୍ଥନ କରିଥାନ୍ତୁ, ରାଜ୍ୟରେ ଚାଲିଥିବା ଅସରକାର, ଗୋଟେ ସରକାର ଯେଉଁଠିକି କୌଣସି ସରକାର ନଥିଲା ଭଳି ମନେ ହୁଏ ଲୋକମାନଙ୍କର, ତାକୁ ସମର୍ଥନ କଲାଭଳି ହେଇଥାନ୍ତୁ ଏବଂ ଏହାର ପ୍ରଭାବ ବିଜୁ ଜନତା ଦଳର କର୍ମୀଙ୍କ ମନୋବଳ ଉପରେ ପଡ଼ିଥାନ୍ତା। ତେଣୁ ଯେଉଁ ଆରମ୍ଭରୁ 2000 ମସିହାରୁ ଯେତେବେଳେ ବିଜେଡ଼ି ସ୍ଥାପନ ହେଲା, ସେ ସମୟରେ ଗୋଟିଏ ନିଷ୍ପତ୍ତି, ୱାନ୍ ପଏଣ୍ଟ ପ୍ରୋଗ୍ରାମ ବିଜୁ ଜନତା ଦଳ ନେଇଥିଲା, ରାଜ୍ୟର ବିକାଶ, ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କ ହିତ ପାଇଁ ସବୁ ପ୍ରକାର କାମ କରିବାକୁ ପ୍ରସ୍ତୁତ। ଆପଣ ଦେଖନ୍ତୁ, ବିଏସ୍କେୱାଇ କଥା କୁହନ୍ତୁ ବା ଆୟୁଷ୍ମାନ ଭାରତ କଥା କୁହନ୍ତୁ, ବାରମ୍ବାର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ତଳସ୍ତରର ସାଂସଦ ପର୍ଯ୍ୟନ୍ତ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚାପ ପ୍ରୟୋଗ କରୁଥିଲେ ଓଡ଼ିଶା ସରକାର ଉପରେ, ତତ୍କାଳୀନ ଓଡ଼ିଶା ସରକାର ଉପରେ, ନବୀନ ବାବୁଙ୍କ ଉପରେ। କିନ୍ତୁ ନବୀନ ବାବୁ ନିଜସ୍ୱ ଯୋଜନାରୁ ବିଏସ୍କେୱାଇ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କ ହିତ ଯେଉଁଟା, ରାଜ୍ୟର ହିତ ଯେଉଁଟା, ତାକୁ ହିଁ ବିଜେଡି ସମର୍ଥନ କରି ଆସୁଛି। ଏବଂ ସବୁବେଳେ ଯଦି କେନ୍ଦ୍ର କୌଣସି ଯୋଜନା କାଟିଲା, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ସମ୍ପୃକ୍ତ ଯୋଜନାକୁ କାର୍ଯ୍ୟକାରୀ କରୁଥିଲେ। ବଡ଼ ବଡ଼ ନିଷ୍ପତ୍ତି ନେବାରେ ପୁରା କେନ୍ଦ୍ର ସରକାର ଗୋଟିଏ ପଟେ ଏବଂ ରାଜ୍ୟ ବିଜେଡି ଗୋଟିଏ ପଟେ ରହୁଥିଲା। ତଥାପି ରାଜ୍ୟର ହିତ ପାଇଁ, ରାଜ୍ୟବାସୀଙ୍କ ହିତ ପାଇଁ ବିଜେଡି ସବୁବେଳେ ଛିଡ଼ା ହେଇଛି। ସେ ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ବିଜେଡି ଲୋକଙ୍କ ସ୍ୱାର୍ଥକୁ
ନିଶ୍ଚିତ ଭାବରେ, ଏକ୍ଜାକ୍ଟଲି ଯେଉଁ କଥା ଆପଣ କହୁଛନ୍ତି ନୀଳାଚଳ, ଅନ୍ତତଃ ପକ୍ଷେ ଏ କଥା ବର୍ତ୍ତମାନ ସ୍ଥିତିରେ କୁହାଯାଇପାରେ, ଯେଉଁ ରାଜନୈତିକ ନେତୃବୃନ୍ଦ, ଆପଣ କଂଗ୍ରେସର କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର କୁହନ୍ତୁ, ଭାରତୀୟ ଜନତା ପାର୍ଟି ବାରମ୍ବାର ଆରୋପ ଆଣେ ବିଜୁ ଜନତା ଦଳ ଏଗେନଷ୍ଟରେ ଯେ କଂଗ୍ରେସର ବି ଟିମ୍ ହେଉଛି ବିଜୁ ଜନତା ଦଳ। ଏପଟରେ ଆପଣ କଂଗ୍ରେସର ଯେଉଁ କର୍ମୀମାନେ ରହିଲେ, ସେମାନେ ମଧ୍ୟ କୁହନ୍ତି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭାଇ ଭାଇ। ଅନ୍ତତଃ ପକ୍ଷେ ଇଏ ଆଲୋଚନାକୁ ଏଇଠି ଏଇ ଗୋଟେ ଫୁଲଷ୍ଟପ୍ ଲାଗିଲା, ରୋକ ଲାଗିଲା।
କିନ୍ତୁ ବିଜେଡି କେବେ କୌଣସି ଆଲୋଚନା ବା ସମାଲୋଚନାକୁ ଦେଖି ନିଷ୍ପତ୍ତି ନିଏ ନାହିଁ। କୌଣସି ନେତା ବିଜେଡ଼ିକୁ କ'ଣ କହିବ, ବିଜେଡ଼ି ତାକୁ କେବେ ପାର୍ଥକ୍ୟ କରେନି ବା ତାକୁ କେବେ ଫରକ ପଡ଼େନି। ନବୀନ ପଟ୍ଟନାୟକ ସବୁବେଳେ ସ୍ୱାଧୀନ ଭାବେ ନିଷ୍ପତ୍ତି ନେବାରେ ମାହିର। ଇଏ ଅନ୍ୟ କୌଣସି ଦଳର ନେତା ନୁହନ୍ତି, ଇଏ ଅନ୍ୟ କୌଣସି ରାଜ୍ୟର ନେତା ନୁହନ୍ତି ଯେ ଆଜି ନିଷ୍ପତ୍ତି ନେବେ, କାଲି ପରିବର୍ତ୍ତନ ହେବ। ବହୁ ଆଗରୁ ନିଷ୍ପତ୍ତି ନେବେ, ପାଖାପାଖି ଗଲାବେଳେ ପରିବର୍ତ୍ତନ ହେବ, କୌଣସି ବାର୍ଗେନିଂ ହେବ। ସେଇଭଳି ନେତା ନବୀନ ପଟ୍ଟନାୟକ ନୁହନ୍ତି। ସେଥିପାଇଁ ନିରବଚ୍ଛିନ୍ନ ଭାବେ 24 ବର୍ଷ ଧରି ରାଜ୍ୟରେ ଶାସନ କଲେ ଏବଂ ସାରା ଦେଶରେ ଏକ ଭିନ୍ନ ଧରଣର ଜଣେ ଶାସକ, ଜଣେ ନେତା, ଜଣେ ଦିଗ୍ଦର୍ଶକ ହିସାବରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଛୁଇଁ ପାରିଛନ୍ତି। ସେ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଦେବଗୌଡ଼ା ହୁଅନ୍ତୁ ବା ଯେକୌଣସି ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି। ଏବଂ ଏହି ନିଷ୍ପତ୍ତି ଉପରେ କେବଳ, ମୁଁ ଯେମିତି କହୁଥିଲି ଆଗରୁ, କେବଳ ଓଡ଼ିଶା ନୁହଁ, କଂଗ୍ରେସ ନୁହଁ କି ଇଣ୍ଡି ବ୍ଲକ୍ ନୁହଁ କି ଏନ୍ଡିଏ ନୁହଁ, ସାରା ଦେଶ ଜଗିଥିଲା ଯେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ପ୍ରତି ଅପେକ୍ଷା ସବୁବେଳେ ଥାଏ, ନବୀନଙ୍କ ନିଷ୍ପତ୍ତି କ'ଣ ହେଉଛି। ଜାତୀୟ ରାଜନୀତିରେ ଯେଉଁମାନେ ଲିଡ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତି ଯେ ନବୀନଙ୍କର ନିଷ୍ପତ୍ତି କ'ଣ ହେଉଛି। ଇଏ ଯେଉଁ ନିଷ୍ପତ୍ତି ନବୀନଙ୍କର ଯେ ସମଦୂରତ୍ୱ, ଇକ୍ୱିଡିଷ୍ଟାନ୍ସର କଥା ଯେଉଁ କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତାକାଲି, ଦିଲ୍ଲୀ ଗସ୍ତରେ ନିଜେ ବିଜୁ ଜନତା ଦଳର ସୁପ୍ରିମୋ ରହିଛନ୍ତି ଏବଂ 7 ସାଂସଦ ଯେତେବେଳେ ରାଜ୍ୟସଭାରେ ରହିଛନ୍ତି, ଇଏ ନିଷ୍ପତ୍ତି ଆସୁଛି ବର୍ତ୍ତମାନ ସମୟର।